ଦେଖ ଇଆଡ଼େ। ତ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ଦେଖ, ମୁହଁ ଟିକେ ମୋର ଫୁଲି ଯାଇଛି ଆଜି, ଟିକେ ଥଣ୍ଡା ଲାଗୁଛି ପୁରା, ବହୁତ ଥଣ୍ଡା ଲାଗଲା ରାତିରେ ବି। ଆଉ ତ ମା ଏଟା ଆସିଥିଲେ ରେଡ଼ି, ମନ୍ଦିରରୁ ଆସିଥିଲେ, ଫ୍ରେଶ୍ ଫ୍ରୁସା ହେଲେ ଆଉ ସେମାନେ ଗଲେ ନା। ଆଉ ଏବେ ବାବୁ ବି ଶୋଇଛି ଦେଖ। ତ ଏବେ ମୁଇଁ ଫ୍ରେଶ୍ ଫ୍ରୁସା ହେଇସି ଆଉ ଯିମା ମନ୍ଦିର ଆଡ଼େ। ମନ୍ଦିର ପୁରା ପାଖେ ଏକା ଆମର, ପୁରା ପାଖେ, ମାନେ 100 ମିଟର ବି ନାଇଁ ହୁଏ, ଏତ୍କି ପୁରା ପାଖେ ଅଛି। ତ ଚାଲ ରେଡ଼ି ରୁଡ଼ା ହେଇଦେମା। ହଁ, ସାର୍ ଯାଇଛନ୍ ଚା ଆଣବା। ସୋ ଫ୍ରେଣ୍ଡ ମାନେ, ଆପଣମାନେ ପାର୍ଟ 1 ଦେଖିଛନ୍ ବୋଲେ ବୁଝିପାରୁଥିବେ। ତ ଏଇଟା ଆମେ ଲଜ୍ରେ ଅଛୁ। ତ ଏଇଟା ଆମେ ଉଠଲି ନା, ଆଉ ମା ମନ୍ଦିରକେ ଗଲେ ନା, ତାଙ୍କର ଗାଈ ଦାନ ଦୁନା ଅଛି ବୋଇଲେ ସକାଳୁ ସେମାନେ ଗାଧେଇକିନା ପଳେଇଲେ। ମାନେ ରାତିରେ ତ ସେଦିନ ଜାଗର ଜାଗଲେ, ତ ସକାଳୁ ଉଠିକିନା ପଳେଇ ଆସିଲେ। ତ ଚାଲ ଆମେ ରେଡ଼ି ହେଇଦେମା ଆଉ ତାପରେ ମନ୍ଦିରକେ ଯିମା। ଆମେ ରେଡ଼ି। ବାବୁ ରେଡ଼ି ହଉଛ? ରେଡ଼ି ହୁଅ, ମନ୍ଦିର ଯିମା ହେଲା। ତ ଏବେ ମୁଇଁ ରେଡ଼ି ହେଇସାରିଲି ଆଉ ବାବୁ ରେଡ଼ି ହଉଛେ। ତ ଫ୍ରେଣ୍ଡ ମାନେ, ଆମେ ରେଡ଼ି। ଦେଖ ଆମର ଲୁକ୍ କେନ୍ତା ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଚୁଡ଼ି ତ ନେଇ ଆଣବା ଏକ୍ସଟ୍ରା ଚୁଡ଼ି, ତ ବ୍ଲୁ ଚୁଡ଼ି ପିନ୍ଧିଛେ, କାଁ ଯେ କି କାଲି ପିନ୍ଧିଥିଲି ବ୍ଲୁ ଶାଢ଼ୀ, ତ ବ୍ଲୁ ଚୁଡ଼ି ପିନ୍ଧିଛେ। କେତେ ଜିନିଷ ହେଲେ ଧରିକିନା ଆସିବ। ଆଉ ଆମର ବେଟା ସିଆଡ଼େ ରେଡ଼ି ହଉଛି, ସାର୍ ଯାଇଛନ୍ ଗାଧେଇ। ତ ଯିମା, ଚା ଚୁ ଟିକେ ପିଇମା ଆଉ ଟିକେ ଭଲ ଲାଗ୍ବା। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଖି ବି ପୁରା ଝଲ ଝଲ ଲାଗୁଛି, ପାଣି ପାଣି ଲାଗୁଛି।
ସୋ ଫ୍ରେଣ୍ଡ ମାନେ, ଆମେ ଏଇଟା ଲଜ୍ରୁ ବାହାରିଲୁ ଆଉ ଟିକେ ଚା ପିଇଦେମା, ମାନେ ମନ୍ଦିର ଯିମା ତ ତାପରେ ମନ୍ଦିରରୁ ମାକେ କାଣା କାଣା ଦରକାର ଟିକେ ବୁଝାବୁଝି କରିଦେମା, ତାପରେ ଚା ଚୁ ଟିକେ ପିଇ ଆସ୍ମା। ତ ଚାଲନ୍। ଆଉ ଏଇଟା ମା ଦେଖନ୍, ଏଇଟା ଗୋଦାନ ସରିଲା ନା, ଆଉ ଇଆଡ଼େ ପାର୍ଶ୍ୱ ଦେବତା ମାନକେ ମାନେ ଭୋଗ ଲଗା ହଉଛି। ମାନେ ସବୁ ଭୋଗ ତ ଅଣା ହେଇଥିଲା ନା, ସବକର୍ କାଜେ ମାନେ ଲିଷ୍ଟ କରି କରି ଲେଖିକିନା ରଖା ହେଇଥିଲା। ତ ଚାରିଟା ଦେବତା ପାଇଁ ଚାରିଟା ପ୍ଲେଟ୍, ଚାରିଟା ଷ୍ଟୁଆଲ୍, ତାଙ୍କର କାଜେ ଭୋଗ ସବୁ ରେଡ଼ିକିନା ରଖା ହେଇଥିଲା। ତ ଦେଖନ୍, ଏଇଟା ମା ଚାରିଆଡ଼େ ମନ୍ଦିରକେ ବୁଲୁଛନ୍। ଆଉ ତାପରେ ହେବା ବ୍ରାହ୍ମଣ ଭୋଜନ। ଏଇ ଏକାଦଶୀ ଉଦଯାପନଟା ବହୁତ ବଡ଼, ମାନେ ଦାନ ପୁଣ୍ୟ କରାହେସି, ବହୁତ ବଡ଼ ଆରେଞ୍ଜମେଣ୍ଟ, ମାନେ ମୁଡ୍ ଦୁଖି ଯାଏସି, କେନ୍ତା କେନ୍ତା କରି କର୍ମୁ ବୁଝି ବୁଝା ନାଇଁ ହୁଏ। ଆଉ ଏଇଟା ଆମେ ଦୁଇ ଶାଶୁ ବୋହୂ ଏକା ସବୁ ସେଟିଂ ଫେଟିଂ କଲୁ, ଆଉ ମାନେ ବରାବରି କଲୁ। ଆଉ ତାପରେ ଚାଉଲ ମନକେ ତ ମୁଇଁ ପୁଡ଼ିଆ ବାନ୍ଧିକିନା ଏକା ଆଣିଥିଲି। ତ ଚାଲ।
ପରୁଆ ମାନେ ବସିଛି।
ସୋ ଫ୍ରେଣ୍ଡ ମାନେ, ଏଇଟା ହଉଛି ଦାନ ଦିଆ ହେଇଥିବା ମାନେ ଗାଈ ଗୋଦାନ। ଏଇଟା ଗୋଦାନ ବି ସରିଲା ନା, ଆଉ ଏବେ ଦେଖନ୍ କାଣା କାଣା ହଉଛି ଯେ। ଆଉ ବହୁତ ଗୁଡ଼ା ନାଁ ମାନେ କାଁ କାଁ ଦାନ ମାନେ, ତିଳ କାଞ୍ଚନ ଦାନ, ତାପରେ ହେଲା ପଞ୍ଚୁକ ଦାନ, ତାପରେ ଆଉ କାଣା କାଣା ବହୁତ ଗୁଡ଼ା ଜିନିଷ ନାଁ ମାନେ ଥିଲା। ଆଉ ସ୍ୱର୍ଣ୍ଣ ମୁଦ୍ରା ଦାନ, ତାପରେ ସିଙ୍ଗାର ଶାଢ଼ୀ।
ତ ଫ୍ରେଣ୍ଡ ମାନେ, ଏଇଟା ବ୍ରାହ୍ମଣ ମାନକେ ଭୋଜନ ଦିଆହେବା, ମାନେ 12ଟା ବ୍ରାହ୍ମଣକୁ ପ୍ଲେଟ୍ରେ ତାଙ୍କର ପାଇଁ ଫଳମୂଳ ମାନେ ମିଠା ଫିଠା ସବୁ ଅଣା ହେଇଥିଲା, ସେଟା ମୁଇଁ ବାଢ଼ି ଦଉଛେ ନା। ଏତେ ଜଣ ଦେବାଟା, ମାନେ 20 ଜଣ ଏନେ ଏକାଦଶୀ ଉଦ୍ୟାପନ କରୁଛନ୍, ଆଉ ଆମେ ଆମର୍ ସାଙ୍ଗେ 20 ଜଣ। ତ ଏତ୍କି ଜଣ ଦେଲା ବେଲକେ ଟାଇମ୍ ହେଇଯିବା, ମାନେ ହରବର ହେଇଯିବାଟା ବୋଲିକିନା ଏଇଟା ପ୍ଲେଟ୍ରେ ସବୁ ବାଢ଼ି ବୁଢ଼ା ଦଉଛେ। ତାଙ୍କର୍ ପାଇଁ 12 ଜଣଙ୍କ ପାଇଁ 12ଟା ପଟି ଅଣା ହେଇଛି, ତାପରେ ତାଙ୍କ ପାଇଁ 12 ଜଣଙ୍କ ପାଇଁ 12ଟା ଗ୍ଲାସ୍, 12ଟା ପ୍ଲେଟ୍, ତାପରେ ଫ୍ରୁଟ୍ସ ମିଠା ମୁଠି ଅଣା ହେଇଛି ଭୋଗ ପାଇଁ। ଆଉ ତାପରେ ଯାହା ଦାନ ଦକ୍ଷିଣା ଆପଣମାନେ ଦେଇପାରନ୍ ତାଙ୍କର, ତ ସେନ୍ତା କରାହେଇଛି। ତ ଏଇଟା ସବୁ ଛୋଟିଆ ମାନେ ଦାନ ମାନେ ସରିଲା ନା, କେତେ ଗୁଡ଼ା ଦାନ ଲେଖା ହେଇଥିଲା ପୁରା। ତ ସେଟା ମାନେ ବ୍ରାହ୍ମଣକେ ଦିଆହଉଛି। ଏଇଟା ବ୍ରାହ୍ମଣ ଭୋଜନ ଦିଆହଉଛି 12ଟା ବ୍ରାହ୍ମଣକେ। ଦେଖ, ସବୁ ଲୋକ ଦିଆ ଦୁଇ ଷ୍ଟାର୍ଟ କଲେ ନା, ତ ଚାଲନ୍ ଆମେ ବି ଦେଇଦେମା।
ଦିଶୁଛି, ଦିଶୁଛି ସବୁ।
मामा, इधर देखो, इधर देखो।
हाय करो, हाय।
हाय मामा। ए, हर्षिका बोला ना? हरिका। ओ बेबी, इधर देखो, इधर देखो मामा, इधर देखो। हरिका। ये गाय किधर है? गाय, गाय कैसे करता है मामा? गाय कैसे करती है? हाँ।
गैया कैसे बोलती है गैया? गैया कैसे बोलती है गैया?
प्रतीक, देख, ये देख।
ରଖିଦେ, ରଖିଦେ।
ହ୍ୟାଲୋ, ଏଇଟା ଆମେ ରାମ ମନ୍ଦିର ଭବାନୀପାଟଣା।
ସବୁ ଫ୍ରେଣ୍ଡ ମାନେ ଗେଟ୍ ଟୁଗେଦର ହେଇଗଲେ ବୋଲ ଟିକେ।
ସୌରଭ ବି ଆସିଛନ୍, ବହୁତ ବଢ଼ିଆ ଖୁସି ଲାଗିଲା।
ବହୁତ ପୁରୁଣା ବନ୍ଧୁ ମିଳନ। ଚାଲ ଆଇସି ଭାଇ।
वो तो जैसे लाड करती है। गुस्सा हो जाएगी ना, चिल्लाने लगेगी ना, तो मेरे को लाड करेगी।
तो भी
जा जा जा, गिरेगा केला।
ଏ ମା, ଦୋସ୍ତ କେ ଦୋସ୍ତ ହେଲା ସାନଭି। ହଏ, ଆଛନ ବି ଚିପ୍ସ ଧରିଥିଲେ ଯେ, ଚିପ୍ସ ଧରିଥିଲେ ଯେ ସେ କାଢ଼ି ବି ଜାଣୁଛନ୍ କେ ବାନାଟା ଦେଖ, ଚୋପା କାଢ଼ି ଜାଣୁଛନ୍ ହେ।
केला खाती है।
ହଁ। ଫାଲ ଫାଲ ହେଇଗଲା କେ? ଆଉ ଗୋଟେ ଧରିଦେବେ, ଏଟା ଖାଇଦେବେ ରେ, ପେଟ ଫୁଲ ହେବା। ନାଇଁ ଖାଇକି ମାନେ ନାଇଁ ହେନ୍ତି କେ ତାଙ୍କର ମୁଡ୍ ନାଇଁ ଥିବାର। ଏ ମଲେ।
ଧରି ଆଣିଲା।
ପ୍ରତୀକ ସାଙ୍ଗେ ପୁରା ମିଶି ଯାଇଛନ୍ ଦେଖ। ସୋ ଫ୍ରେଣ୍ଡ ମାନେ, ଲାଷ୍ଟକେ ହୋମ କାର୍ଯ୍ୟ ଥିଲା, ତ ହୋମ କାର୍ଯ୍ୟ ସରିଲା। ଏବେ ଦେଖନ୍, ଖାନା ପିନା ପୁରା ଷ୍ଟାର୍ଟ ହେଇଗଲା ନା। ଏଟା 400 ଲୋକର ଆୟୋଜନ କରାହେଇଥିଲା, ତ ଖାନା ଷ୍ଟାର୍ଟ ହେଇଗଲା। ଚାଲ ଖାଇଦେମା। ଖାଇବାକେ ପ୍ରାୟ 2:30, 2:30 ହେଇଗଲା।
ଟିକେ ରୁକ ବାବା।
ତ ଚାଲ, ବହୁତ ବଢ଼ିଆ ଟାଇମ୍ରେ ସରିଲା ସବୁ କିଛି। ତ ଚାଲ ଖାଇଦେମା। ଆଉ ପୂଜା ତ ବହୁତ ବଢ଼ିଆ ଭଲ ଭାବରେ ହେଲା, ବହୁତ ଭଲ, ମନ ଶାନ୍ତି ଲାଗିଲା ଆଉ ସବୁ କାମ ସରିଗଲା।
ଦେଖନ୍ତୁ, ଖାଇବା ଲୋକ, ଖାଇବା ଲୋକ ଦେଖନ୍ତୁ ଟିକେ।
ସୋ ଫ୍ରେଣ୍ଡ ମାନେ, ଆଜି ଲାଷ୍ଟ ଯେନ୍ ମାନେ ଫଟୋ ମାନେ ଯାହା ଯାହା ଉଠେଇଥିଲେ, ତାହା ଟିକେ ଆପଣମାନଙ୍କ ସହିତ ସେୟାର କରୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ଦେଖ, ଏଇଟା ଆମର ହାରିକା ଆଉ ନେହା ମାନେ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ତାପରେ ଆଉ ଜଣେ ଫ୍ରେଣ୍ଡ ଆସିଥିଲେ, ତାଙ୍କର ସାଙ୍ଗେ ଭେଟିକିନା ବି ବହୁତ ବଢ଼ିଆ ଲାଗିଲା। Thank you ସମସ୍ତଙ୍କୁ। ତ ଭିଡ଼ିଓ ଏତିକିରେ ଏଣ୍ଡ କରୁଛେ। Take care, bye bye.